ଜାଣିଛି ମୁଁ ବିବାହିତା, କିନ୍ତୁ ଏ ବାହାଘରରେ ମୋର ଟିକେ ବି ଇଚ୍ଛା ନଥିଲା ଦାଦିମା। ମାମା ମୋତେ ଜୋର ଜବରଦସ୍ତ କରି ମୋ ଇଚ୍ଛା ବିରୁଦ୍ଧରେ ସେ ଲୋକ ସହିତ ମୋ ବାହାଘର କରିଦେଲେ। ତାପରେ ବି ଯଦି ସେ ଲୋକ ଭଲ ହେଇଥାନ୍ତା, ମୁଁ ବାଧ୍ୟ ବାଧ୍ୟକତାରେ ହେଲେ ବି ତାରି ସାଙ୍ଗରେ ରହିଥାନ୍ତି ଦାଦିମା। କିନ୍ତୁ ସେ କେମିତିକା ଲୋକ ଆପଣ ତ ଆପଣଙ୍କ ନିଜ ଆଖିରେ ଦେଖିଲେ। ଆଉ ଯଦି ମୁଁ ତା ସାଙ୍ଗରେ ରହିବି ତାହେଲେ ମୋ ଜୀବନ ବର୍ବାଦ ହେଇଯିବ ଦାଦିମା। ଆଉ ସଞ୍ଜୀବ ବି ଏବେ ମୋତେ ପସନ୍ଦ କରୁନାହାନ୍ତି ଦାଦିମା। ସିଏ ମୋ ଫ୍ରେଣ୍ଡ ହେଇ ରହିବେନି ବୋଲି ବି ମୋତେ ସିଧାସଳଖ ମନା କରିସାରିଲେଣି। ଦାଦିମା, ମୁଁ ସଞ୍ଜୀବଙ୍କ ବିନା ବଞ୍ଚି ପାରିବିନି ଦାଦିମା, ମୁଁ ସଞ୍ଜୀବଙ୍କ ବିନା ବଞ୍ଚି ପାରିବିନି।
ତୁ କାହିଁକି ଏମିତି ଭାବୁଛୁ? ତୋ ମନ ଯଦି ପବିତ୍ର, ହୃଦୟ ନିର୍ମଳ, ଆଉ ସଞ୍ଜୀବ ପାଇଁ ତୋ ମନରେ ଯଦି ସତରେ ଭଲ ପାଇବା ଅଛି, ତାହେଲେ ଦେଖିବୁ ତୋର ମନର କଥା ସଞ୍ଜୀବ ପାଖରେ ନିଶ୍ଚୟ ପହଞ୍ଚିଯିବ। ଆଉ ଦେଖିବୁ ସେ ତୋ ଭଲ ପାଇବାକୁ ଗ୍ରହଣ କରିବାକୁ ନିଶ୍ଚୟ ବାଧ୍ୟ ହବ।
ମୁଁ ଜାଣିଛି ଦାଦିମା, ସେ ମୋତେ ଭଲ ପାଆନ୍ତି, କିନ୍ତୁ ମୋତେ ସନ୍ଦେହ ଲାଗୁଛି ନିଶ୍ଚୟ ମାମା କିଛି ନା କିଛି ତାଙ୍କୁ କହିଥିବେ, ଆଉ ସେଇଥିପାଇଁ ସିଏ ମୋଠୁ ଦୂରେଇ ରହୁଛନ୍ତି।
ହଁ, ସେ ଖାଇବା ଚୋରଣୀ କଥା ମୁଁ ବୁଝୁଛି। ଶୁଣୁ, ତୁ ଜମା ଚିନ୍ତା କରନି, ତାକୁ ମୁଁ ସମ୍ଭାଳିବି। ତୁ କେବଳ ସଞ୍ଜୀବ କଥା ଚିନ୍ତା କର, ତା ମନ ଜିତିବାକୁ ଚେଷ୍ଟା କର, ବୁଝିଲୁ? ମତେ ବି ଲାଗୁଛି ସଞ୍ଜୀବ ବି ମନେ ମନେ ତତେ ଚାହୁଁଛି। ସେ ଯୋଉ ଆସିଥିଲା, ମୁଁ ତାକୁ ଭଲ ଭାବରେ ମାର୍କ କରିଛି। ତା ଆଖିରେ ବି ତୋ ପାଇଁ ଭଲ ପାଇବା ଦେଖିଛି ମୁଁ। ଶୁଣୁ, ତୁ ଜମା ବ୍ୟସ୍ତ ହନି, ତାକୁ ପାଇବାରେ ମୁଁ ତତେ ହେଲ୍ପ କରିବି, ବୁଝିଲୁ? ମୁଁ ବି ଦେଖିବି ତୋ ମା ମୋର କ'ଣ କରିବ। ହଁ।
ଦାଦିମା,
ପାଗଳିଟା।
ଆପଣ ସତ କହୁଛନ୍ତି ଦାଦିମା? ଆପଣ ସତରେ ମୋତେ ସାହାଯ୍ୟ କରିବେ?
ହଁ, ସତରେ। ଶୁଣୁ, କାଲି ସକାଳେ ତୁ ମୋ ସାଙ୍ଗରେ ମନ୍ଦିରକୁ ଯିବୁ। ମୁଁ ତୋ ପାଇଁ ଆଉ ପଲ୍ଲବୀ ପାଇଁ ମାନସିକ ରଖିବି, ହେଲା?
କ'ଣ କହିଲେ ପଲ୍ଲବୀ? I am sorry. ଦେଖନ୍ତୁ, ପଲ୍ଲବୀ ଏବେ ସେଇ କଣ୍ଡିସନ୍ ନାହାନ୍ତି ଯେ ଯାଇ ଆୱାର୍ଡ଼ ରିସିଭ୍ କରିବେ। ହଁ, କିନ୍ତୁ ଆପଣ ଯଦି କହିବେ ତାହେଲେ ମୁଁ ସେ ଜାଗାକୁ ଯାଇପାରିବି ଆୱାର୍ଡ଼ ରିସିଭ୍ କରିବା ପାଇଁ। କ'ଣ କହିଲେ? ବାଇଟ୍ସ? ଠିକ୍ ଅଛି, ମୁଁ ତାହେଲେ ବାଇଟ୍ସ ରେକର୍ଡ଼ କରିଦେବି, ଯେଉଁଟାକି ଆପଣ ସେଠି ସ୍କ୍ରିନ୍ରେ ପ୍ଲେ କରିପାରିବେ। ଆଜ୍ଞା, ଠିକ୍ ଅଛି, କୁହନ୍ତୁ। ଦେଖନ୍ତୁ, ଯାହା ବି ଇନଫର୍ମେସନ୍ ଦରକାର ମୁଁ ଆପଣଙ୍କୁ ଦେଇପାରିବି। ଠିକ୍ ଅଛି, ହଁ।
କାହା ସହିତ କଥା ହଉଛ ଆଦର୍ଶ?
ପଲ୍ଲବୀ, ତମର ଗୋଟେ ବାଇଟ୍ ରେକର୍ଡ଼ କରିବାର ଥିଲା।
ହଁ, କିନ୍ତୁ କିଏ କଲ୍ କରିଥିଲା ସେ କଥା ତ କୁହ।
ପଲ୍ଲବୀ, ପୀଡ଼ିତ ଶୋଷିତଙ୍କ ମହିଳାଙ୍କ ପାଇଁ କାମ କରୁଥିବା କେଇ ଜଣ ଲୋକ ଏନଜିଓରୁ ଫୋନ୍ କରିଥିଲା। ଆକ୍ଚୁଆଲି ତମର ସାହସିକତା ପାଇଁ ସେମାନେ ତମକୁ ଫେଲିସିଟେଟ୍ କରିବାକୁ ଚାହୁଁଛନ୍ତି। ତମେ ତ ଯାଇପାରିବନି, ସେଇଥିପାଇଁ ତମେ ଗୋଟେ କାମ କର, ତମେ ଗୁଣ୍ଡାମାନଙ୍କ ସହିତ କେମିତି କ'ଣ ଫାଇଟ୍ କରିଥିଲ ତମେ କହିଦିଅ, ମୁଁ ତାକୁ ରେକର୍ଡ଼ କରି ସେଠିକି ନେଇ ଚାଲିଯିବି। ରେଡ଼ି? 1 2 ଷ୍ଟାର୍ଟ।
ଚୁପ୍ କର। ଏ ଅବସ୍ଥାରେ ମୁଁ ରେକର୍ଡ କରିବି ନା।
ଆରେ ବାବା, ଏଇ ଅବସ୍ଥାରେ ଅଥେଣ୍ଟିକ୍ ଲାଗିବ ଆଉ ରିଏଲ୍ ଲାଗିବ। ଚାଲ।
ହଁ ଯେ, କିନ୍ତୁ ଆଟଲିଷ୍ଟ ଗୋଟେ ସେକେଣ୍ଡ ତ ଟାଇମ୍ ଦିଅ।
ଓକେ ଓକେ, ଜଲ୍ଦି କର। ଯିବା, ରେଡ଼ି?
Ready. Ranjan kidnapping attempt.
Hemu, ତମେ ଅଯଥାରେ କାହିଁକି ଟେନସନ୍ ଦଉଛ? ଆରେ, ଯୋଉ ଭିଡ଼ିଓଟା କୋର୍ଟରେ ପ୍ରଡ୍ୟୁସ୍ ହେଇଛି, ସେଥିରେ ତ ଶମ୍ଭୁକୁ ମାରିଥିବା ଲୋକମାନଙ୍କର ମୁହଁ ଦେଖାଯାଉନି। ସେ ରଞ୍ଜନ ଅଧିକା କ'ଣଟା ଷ୍ଟେଟମେଣ୍ଟ ଦବ? କୋର୍ଟ ସେ ଭିଡ଼ିଓ ଦେଖି ଏତିକି ପ୍ରମାଣ ପାଇଛି ଯେ ଯୋଉ ସମୟରେ ଶମ୍ଭୁର ମର୍ଡର ହେଇଥିଲା, ସେ ଜାଗାରେ ଆଦର୍ଶ ନଥିଲା। ସେଇଥିପାଇଁ ଆଦର୍ଶ ନିର୍ଦ୍ଦୋଷ। ଏଥିରେ ଆମର କ'ଣ ଅସୁବିଧା ହେଇଯିବ? ଆମେ କାହିଁ ଧରା ପଡ଼ିବା?
ଡାଡ୍, ସେ ଭିଡ଼ିଓରେ ଶମ୍ଭୁକୁ ମର୍ଡର କରିଥିବା ଲୋକମାନଙ୍କ ମୁହଁ କ୍ଲିଅର ଦେଖାଯାଉନି, ଏକଥା ସତ, କିନ୍ତୁ
ପଲ୍ଲବୀ, ତୋର କିଛି ବି ହବନି। ଯଦି ତୋର କିଛି ହେଇଯାଏ, ଶମ୍ଭୁ ଆଉ ତୋର ବାପାର ଆତ୍ମାକୁ ମୁଁ କି ଉତ୍ତର ଦେବି?
ହଁ, ଏଇଆ କହିଥିଲେ ସେଦିନ ରଞ୍ଜନ ଅଙ୍କଲ।
ଡନ୍।
ଆଦର୍ଶ, ମୁଁ ରଞ୍ଜନ ଅଙ୍କଲଙ୍କ ସହିତ କଥା ହେବାକୁ ଚାହେଁ।
ନାଇଁ ପଲ୍ଲବୀ, ତମେ କାହାରି ସହିତ ବି କଥା ହେଇପାରିବନି। ଚୁପଚାପ ସେମିତି ରେଷ୍ଟ ନିଅ। ତମେ ଭଲ ଭାବେ ଜାଣିଛ ଡକ୍ଟର କ'ଣ କହିଥିଲେ।
ପ୍ଲିଜ୍ ଆଦର୍ଶ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ରଞ୍ଜନ ଅଙ୍କଲଙ୍କ କଥାରୁ ଜଣାପଡ଼ୁଥିଲା ଯେ ସେ ମୋ ବାପାଙ୍କ ବିଷୟରେ ଆଉ ଶମ୍ଭୁ ଅଙ୍କଲଙ୍କ ବିଷୟରେ ନିହାତି କିଛି ଜାଣିଛନ୍ତି। ଆଉ କାଲି ରାତିରେ ବି ମୁଁ ଏସବୁ ସ୍ୱପ୍ନରେ ଦେଖିଥିଲି, କିନ୍ତୁ ସେତେବେଳେ ମୁଁ କିଛି ବୁଝିପାରୁନଥିଲି। ଏବେ ମୁଁ ସବୁ କଥା ଗୋଟେ ପରେ ଗୋଟେ ମନେ ପକାଇଲା ପରେ ମୁଁ ଏବେ ସବୁ କିଛି ଠିକ୍ ବୁଝିପାରୁଛି। ପ୍ଲିଜ୍ ଆଦର୍ଶ, ମୋ କଥା ଟିକେ ଶୁଣ। ମୋର ଏବେ ରଞ୍ଜନ ଅଙ୍କଲଙ୍କ ସହିତ କଥା ହେବାଟା ନିହାତି ଦରକାର।
ଏବେ ଆଉ କଥାବାର୍ତ୍ତା କିଛି ନାହିଁ ହେମନ୍ତ। ମାରିଦିଅ ତାକୁ, ମାରିଦିଅ। ଶାସ୍ତ୍ର କହିଛି ହେମୁ, ଯେହେବ ପ୍ରାଣର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି। ମତେ ଲାଗୁଛି ହେମୁ, କିଛି ପ୍ରମାଣ ତ ତା ପାଖରେ ଅଛି, ନହେଲେ ସେ ଏକଥା କାହିଁ କହିଥାନ୍ତା? ଯୋଉ ଅବସ୍ଥା ଶମ୍ଭୁର ହେଇଛି, ସେ ଅବସ୍ଥା ମୋର ହଉ। ଅଛି କିଛି ତା ପାଖରେ, ନିଶ୍ଚୟ ଅଛି, ଯୋଉଥିପାଇଁ ତା ଜୀବନ ପ୍ରତି ତାର ଡର ଅଛି। ମତେ ଲାଗୁଛି ହେମନ୍ତ, ସେ ଫାଇଲ ବୋଧେ ତାରି ପାଖରେ ଅଛି। ଖୋଜ ତାକୁ, ଯୋଉଠୁ ହେଲେ ଖୋଜିକି ବାହାର କର, ମାର ତାକୁ, ଫିନିଶ, କିଲ୍ ହିମ୍।
ନାଇଁ ଆଦର୍ଶ, ମୋତେ କିଛି ଠିକ୍ ଲାଗୁନି। ରଞ୍ଜନ ଅଙ୍କଲଙ୍କର ଜୀବନ ପ୍ରତି ଏବେ ବିପଦ ଅଛି। ଯଦି ଆମେ ଠିକ୍ ସମୟରେ ତାଙ୍କୁ ପ୍ରୋଟେକ୍ସନ୍ ନ ଯୋଗାଇଦେବା, ତାହେଲେ ଶମ୍ଭୁ ଅଙ୍କଲଙ୍କ ଭଳି ତାଙ୍କୁ ବି ଜୀବନ ମାରି ଦେଇପାରନ୍ତି। ମୁଁ ସଞ୍ଜୀବକୁ ଟିକେ କଲ୍ କରେ। ହଁ।
ପଲ୍ଲବୀ, ନୋ କଲ୍ ପଲ୍ଲବୀ। ମୁଁ କହିଲି ନା, ତମେ ଚୁପଚାପ ସେମିତି ବେଡ଼୍ରେ ପଡ଼ି ରୁହ, that's ଇଟ୍। ଗଲା ଥର ବି ତମକୁ ମୁଁ ସେମ୍ କଥା କହିଥିଲି। ତମକୁ ବାର ବାର ମୁଁ ମନା କରିଥିଲି ଶମ୍ଭୁ ଅଙ୍କଲଙ୍କ ସହିତ ଦେଖା ନ କରିବା ପାଇଁ, କିନ୍ତୁ ତମେ କ'ଣ କଲ? ତମେ ମୋ କଥା ମାନିଲନି। ଆଉ ତାପରେ ପରିଣାମ କ'ଣ ହେଲା? ତାପରେ ପରିଣାମ ଯାହା ହେଲା, ସେଥିପାଇଁ ତମେ ଭୋଗୁଛ, ମୁଁ ଭୋଗୁଛି, ଆମେ ସମସ୍ତେ ଭୋଗୁଛୁ। ତେଣୁ ଏଥର no call, no risk and no meeting, that's it.
Adarsh, Adarsh, ମୋ ଫୋନଟା ତ ଦେଇକି ଯାଅ। ଆଦର୍ଶ, ଆଦର୍ଶ, ମୋ କଥା ତ ଶୁଣ, ମୋ ଫୋନ ତ ଦେଇକି ଯାଅ। ଦେଖ, ତମେ ମୋ ସହିତ ଏମିତି ବିହେଭ୍ କରିପାରିବନି। ମୁଁ ଜଣେ ପୋଲିସ ଅଫିସର। ଆରେ, ସମାଜ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି। ପ୍ଲିଜ ଆଦର୍ଶ, କବାଟ ଖୋଲ, ପ୍ଲିଜ କବାଟ ଖୋଲ।
କ'ଣ କର୍ତ୍ତବ୍ୟ ଅଛି? ହଁ, କ'ଣ କର୍ତ୍ତବ୍ୟ ଅଛି? ମୁଁ ବାରମ୍ବାର କହିଲେ ତମେ ମୋ କଥାକୁ ବୁଝୁନା କ'ଣ ପାଇଁ? ଦେଖ ପଲ୍ଲବୀ, ତମକୁ ନା ଏମିତି ସଜା ଦେବା ଦରକାର, ତମ ପାଖରୁ ଫୋନ୍ ଛଡ଼େଇ ବାହାର ପଟୁ କବାଟ ନ ଦେଲେ ତମେ କେବେ ବି ରେଷ୍ଟ ନେବନି। ପ୍ଲିଜ୍ ମା, ତମେ ରେଷ୍ଟ ନିଅ, ମୁଁ ଯାଉଛି ଏଠୁ। ଦାଦିମା, ଭଲ ହେଲା ଆପଣ ଆସିଗଲେ।
ଏବେ ଆପଣ ହିଁ ପଲ୍ଲବୀକୁ ବୁଝନ୍ତୁ।
ଦେଖିଲୁ ତ, ସବୁ ପୁରୁଷମାନେ ଏମିତିଆ ହେଇଥାନ୍ତି। ତୋ ଉପରେ ରାଗିକି କେମିତି ତମତମ କିନା ଚାଲିଗଲା। ଶୁଣୁ, ଏ ପୁରୁଷମାନଙ୍କୁ ନା ସବୁବେଳେ ନିଜ କାବୁରେ ରଖିବା ଦରକାର, ନହେଲେ ଏମାନେ କାହା କଥା ଶୁଣନ୍ତିନି। ହଁ ନୀଲମ, ଶୁଣୁ, ତୁ ବି ସଞ୍ଜୀବକୁ ହାତ ମୁଠାରେ ରଖେ, ନହେଲେ ସେ କେତେବେଳେ ଖସିଯିବ ତୁ ଜାଣିପାରିବୁନି। ହଁ ପଲ୍ଲବୀ, ତୁ ଠିକ ଅଛୁ ତ? ଏ ନାତିଆ ତତେ ଆଉ ହଇରାଣ କରୁନି ତ?
ନାଇଁ ଦାଦିମା, ଓଲଟି ସିଏ ମୋର ଏତେ ବେଶୀ କେୟାର ନେଉଛନ୍ତି ଯେ ମୁଁ କିଛି ନ କରି ଏଠି ବସି ବସି ବୋର୍ ହେଉଛି।
ଆରେ ବାह, ଏ ତ ବହୁତ ଭଲ କଥା। ଏ ଝିଅ, ତୁ ଟିକେ ବାହାରକୁ ଗଲୁ, ପଲ୍ଲବୀ ସହିତ ମୋର ଟିକେ କଥା ଅଛି। ଆରେ ତୁ ସେଠି କାହିଁକି ଠିଆ ହେଇଛୁ? ଆ ମୋ ପାଖକୁ ଆ, ଆ ଏଇଠି ଆ।
ଦେଖ, ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯଦିଓ ପଲ୍ଲବୀଙ୍କ ଯତ୍ନ ନେବା ପାଇଁ ମୁଁ ତାଙ୍କ ପାଖେ ପାଖେ ଅଛି, ତାପରେ ବି ପଲ୍ଲବୀ ସମ୍ପୂର୍ଣ୍ଣ ଭଲ ନ ହେବା ପର୍ଯ୍ୟନ୍ତ ମୁଁ ଅଫିସ୍ ଯିବିନି। ମୋତେ ବି ପଲ୍ଲବୀଙ୍କ ପାଖରେ 24 ଘଣ୍ଟା ରହିବାକୁ ପଡ଼ିବ।
ତୁ ଠିକ୍ ଅଛି, ତୋତେ ଅଫିସ ଯିବା ପାଇଁ ଏବେ କିଏ କହୁଛି କି?
ଅଫିସ ପାଇଁ ଚିନ୍ତା କରନି ଆଦର୍ଶ, ଗୌରବ ଅଛି ନା?
ହଁ ବାପା, ଭାଇ ଯଦି ଭାଇର ବିପଦ ସମୟରେ କାମରେ ନ ଆସିବ ତାହେଲେ ଭାଇ ଥାଇ ଭାଇର ଲାଭ କ'ଣ?
ବିନୋଦ ଠିକ୍ କହିଛି ଆଦର୍ଶ, ମୁଁ ଗୌରବକୁ ନେଇ ଅଫିସ ଯିବି, ସେ ସବୁ କାମ କରିବ। ଯଦି କିଛି ବଳେଇଯିବ ତାହେଲେ ସେ ଫୋନରେ ତୋ ସହିତ କଥା ହେଇଯିବ, ନହେଲେ ଘରକୁ ଆସି କାମ କରେଇ ନେବ। ହେଲା, ପ୍ରୋବ୍ଲେମ୍ ସଲ୍ଭ। ବିନୋଦ।
ଆଜ୍ଞା ଭାଇ।
ତୁ ଲୟରଙ୍କ ପାଖକୁ ଯାଇ ନୀଲମର ଡିଭୋର୍ସ ପ୍ରୋସିଡ଼ିଂ କେତେ ବାଟ ଗଲା ସେଟା ଟିକେ ବୁଝିନେ।
ଠିକ୍ ଅଛି ଭାଇ।
ଆଦର୍ଶ, ତୁ ଏବେ ଏ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ। ଏବେକା ପରିସ୍ଥିତିରେ ତୁ ପଲ୍ଲବୀ ପାଖରେ ରହ ଆଉ ପଲ୍ଲବୀ କଥା ବୁଝ। ହେଲା ବାବା?
କିନ୍ତୁ ଆନନ୍ଦ, ଆଦର୍ଶ ଏଥିରେ ଅଫିସ ନ ଯିବାର କ'ଣ ମାନେ ଅଛି? ପଲ୍ଲବୀ ପାଖରେ 24 ଘଣ୍ଟା ଗୋଟେ ନର୍ସ ରହୁଛି ନା, ତା ଛଡ଼ା ଆମେ ସମସ୍ତେ ବି ଘରେ ଅଛୁ। ଏଇ ସାଧାରଣ କଥା ପାଇଁ ଅଫିସ କାମ ସଫର ହବା କ'ଣ ଦରକାର?
ତୁ ଠିକ୍ କହିଛୁ ମାୟା, ଅଫିସ କାମରେ କୌଣସି ପ୍ରୋବ୍ଲେମ୍ ନ ହେବା ଦରକାର। ତା ଛଡ଼ା ପଲ୍ଲବୀକି ଏସବୁ ଫାଲତୁ ବାହାଦୁରୀ ଦେଖେଇବା କ'ଣ ଦରକାର ଥିଲା? ବେକାରଟାରେ ଜଖମ ହେଇ ପଡ଼ିଲା, ଏବେ ତାରି ସେବାରେ ଆମେ 5 ଜଣ ବି ପଡ଼ିବା। ଆଦର୍ଶ, ଏତେ ସବୁ ପରେ ବି ଯଦି ତୁ ଘରେ ରହିବୁ ତାହେଲେ ଘରେ ନର୍ସ ପଲ୍ଲବୀ ପାଖାପାଖି ରହିବା କ'ଣ ଦରକାର?
ପଲ୍ଲବୀଙ୍କର ଇଞ୍ଜୁରିରେ ଯେଉଁ ଷ୍ଟିଚ୍ ପଡ଼ିଛି ତାର ମେଡିକାଲ ଟ୍ରିଟମେଣ୍ଟ ପାଇଁ ଜଣେ ନର୍ସ ଅଛି ରୁବି ଆଣ୍ଟି। ଏକଥା କ'ଣ ତମକୁ ବୁଝେଇବାକୁ ପଡ଼ିବ? ଏସବୁ ଟ୍ରିଟମେଣ୍ଟ ତ ଆଦର୍ଶ କରିପାରିବନି ନା। ତା ଛଡ଼ା ଆପଣ କହିଲା ଭଳି ପଲ୍ଲବୀ ସେଠି ଅଯଥାରେ ବାହାଦୁରୀ ଦେଖାଉନଥିଲେ। ଆରେ ସେ ସାକ୍ଷୀକୁ ଗୁଣ୍ଡାମାନଙ୍କ ପାଖରୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲେ, ଯାହାର ସାକ୍ଷୀ ପ୍ରମାଣରେ ଆଦର୍ଶର ଭାଗ୍ୟ ଲଟକିଥିଲା। ଠିକ୍ ସମୟରେ ରଞ୍ଜନ ଅଙ୍କଲ ଯାଇ କୋର୍ଟରେ ପହଞ୍ଚିଲେ ବୋଲି ତ ଆଦର୍ଶ ନିର୍ଦ୍ଦୋଷ ପ୍ରମାଣିତ ହେଲା। ତା ନହେଲେ ଆପଣ କ'ଣ ଚାହୁଁଥିଲେ? ବିନା ଦୋଷରେ ଆଦର୍ଶ ମର୍ଡର କେସ୍ରେ ଫସି ସାରା ଜୀବନ ଜେଲ୍ ଯାଉ? ହଁ କୁହନ୍ତୁ।
ୟାଙ୍କୁ ଯେତେ ମନା କଲେ ବି ଇଏ ସେଇ ରୁବି ଆଣ୍ଟିଙ୍କ ପଛରେ ହିଁ ପଡ଼ିଥିବେ। ନା ଇଏ କେବେ ସୁଧୁରିବେ ନା ମତେ କେବେ ଏ ଘରେ ଟିକେ ସମ୍ମାନର ସହ ବଞ୍ଚିବାକୁ ଦେବେ।
ତମେ କାହା ପାଖରୁ କ'ଣ ଆଶା କରୁଛ ଭାଇ?
ଏଇ ଲୋକ ଇଏ କେବେ କାହାର ଭଲ ଚିନ୍ତା କରିଛନ୍ତି ଯେ ଆଜି ଭଲ ଚିନ୍ତା କରିବେ? ହଁ।
ପଲ୍ଲବୀ, ନୀଲମ ସଞ୍ଜୀବକୁ ଭଲ ପାଏ ଆଉ ଡିଭୋର୍ସ ପରେ ସେ ସଞ୍ଜୀବକୁ ବାହା ହେବାକୁ ଚାହେଁ, କିନ୍ତୁ ନୀଲମକୁ ଲାଗୁଛି ଯେ ସଞ୍ଜୀବ ତାକୁ କେବେ କ୍ଷମା କରିବନି। ମୁଁ ନା ନୀଲମକୁ କଥା ଦେଇଛି ଯେ ସେ ସଞ୍ଜୀବ ସାଙ୍ଗରେ ଯୋଗାଯୋଗ ରଖୁ, ଆଉ ଯଦି ଦରକାର ପଡ଼ିବ ପଲ୍ଲବୀ ତା ସାଙ୍ଗରେ କଥା ହବ ଆଉ ରାଜି ବି ସେ ତାକୁ କରେଇବ। ପଲ୍ଲବୀ, ମୁଁ ଠିକ କହିଛି ନା?
ନାଇଁ ଦାଦିମା, ଆପଣ ଏକଦମ ଠିକ କହିଛନ୍ତି। ନୀଲମ ଦି, ଯଦି ସତରେ ଆପଣ ସଞ୍ଜୀବକୁ ଭଲ ପାଉଛନ୍ତି, ତାହେଲେ ମୋ ଆଗରେ ଗୋଟେ କଥା ପ୍ରମିସ୍ କରନ୍ତୁ, ଆପଣ ସଞ୍ଜୀବକୁ କେବେ ବି ହର୍ଟ କରିବେନି। କାରଣ ସଞ୍ଜୀବ ବହୁତ ସେନ୍ସିଟିଭ୍ ଆଉ ଇମୋସନାଲ ପିଲା। ଯଦି ଆପଣ ତାଙ୍କ ହୃଦୟ ଭାଙ୍ଗିଦେବେ, ତାହେଲେ ସାରା ଜୀବନ ପାଇଁ ସେ ଭାଙ୍ଗି ପଡ଼ିବେ।
ମୁଁ ସେମିତି କେବେ ବି କରିବିନି ପଲ୍ଲବୀ, କାରଣ ଯେଉଁ ସମୟରେ ମୋ ଜୀବନ ଶେଷ ହେବାକୁ ବସିଥିଲା, ସେ ସମୟରେ ସଞ୍ଜୀବ ହିଁ ମୋତେ ଉଦ୍ଧାର କରିଥିଲେ ଆଉ ନୂଆ ଜୀବନ ଦେଇଥିଲେ। ଆଉ ସେଇଭଳି ପିଲା ମନରେ ମୁଁ କ'ଣ କେବେ ଆଘାତ ଦେବାକୁ ଚାହିଁବି?
ଆପଣଙ୍କର ଡିଭୋର୍ସ ଫାଇଲ୍ ଅଲରେଡ଼ି କୋର୍ଟରେ ସବମିଟ୍ ହେଇସାରିଛି। ମୁଁ ସଞ୍ଜୀବଙ୍କ ସହିତ ଦେଖା ହେଇ ଆପଣଙ୍କ ବିଷୟରେ ନିଶ୍ଚୟ କଥା ହେବି।
ଆରେ ଶୁଣୁ, ଏବେଠୁ ତାକୁ ମନେଇବାକୁ ଚେଷ୍ଟା କର। ତୁ ଯେ ତା ସାଙ୍ଗରେ ଦେଖା କରିବାକୁ ଯାଉଛୁ ସେ କଥା ତାକୁ କହିବୁନୁ। ତୁ କହିବୁ ଯେ ଏଇ ହଁ ବାଇଚାନ୍ସ ଦେଖା ହେଇଗଲା, ଏମିତି କ'ଣ ଗୋଟେ ନାଟକ କରିଦେବୁ ଆଉ କ'ଣ। ହଁ।
ଦାଦିମା, ଆପଣ ଭାରି ଦୁଷ୍ଟ।
କିନ୍ତୁ ଦାଦିମା, ମାମାଙ୍କ କଥା କ'ଣ କରିବା? ସିଏ ତ ମୋତେ ଘରୁ ବାହାରକୁ ଗୋଡ଼ ରଖିବା ପାଇଁ ବି ମନା କରିଛନ୍ତି।
ଆରେ ଶୁଣୁ, ତତଲା ପାଣିରେ ଘର ପୋଡ଼େନି, ତୁ ତା କଥା ଜମା ଚିନ୍ତା କରନି। ତୁ ଯା, ଆଉ ତୋ ମା କଥା ମୁଁ ବୁଝିବି। ହଁ।
ତ ସବୁ କଥା ଫାଇନାଲ ହେଇଗଲା ତାହେଲେ। ମୁଁ ଯାଉଛି ପଲ୍ଲବୀଙ୍କ ପାଖକୁ। ପଲ୍ଲବୀ ଭଲ ନହେଲା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖାପାଖି ହିଁ ରହିବି। That's all.
ଗୌରବ, ତୁ ଏବେ ମୋ ସହିତ ଅଫିସ ଚାଲ। ଏମିତିରେ ବି ଅଫିସ ଯିବା ପାଇଁ ବହୁତ ଲେଟ୍ ହେଇଗଲାଣି।
ଆଜ୍ଞା ବଡ଼ ବାପା।
ବିନୋଦ, ତୁ ବି ଆମ ସହିତ ଚାଲ। ଆମେ ତତେ ଲୟରଙ୍କ ଘର ପାଖରେ ଡ୍ରପ୍ କରିଦେବୁ ଆଉ ଅଫିସ ଚାଲିଯିବୁ।
ଠିକ୍ ଅଛି ଭାଇ।
ମାୟା, ଆମେ ଅଫିସ ଆସୁଛୁ।
ମାୟା, ମୋର ତତେ ଗୋଟେ କଥା କହିବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ କଥା।
ହଁ କହ।
ତୁ ଦେଖୁଛୁ ତ ମାୟା, ନୀଲମର ଡିଭୋର୍ସ ପାଇଁ ଆନନ୍ଦ କେମିତି ଲାଗି ପଡ଼ିଛନ୍ତି।
ହଁ ତ, ଏଇଟା ତ ଭଲ କଥା। ବିଚାରୀ ନୀଲମ ସେ ଗୁଣ୍ଡା ବଦମାସ ହଜବେଣ୍ଡ ଠାରୁ ଟିକେ ମୁକ୍ତି ତ ପାଇଯିବ।
ହଁ, ମାନେ ସେ କଥା ଠିକ, କିନ୍ତୁ ଡିଭୋର୍ସ ପରେ ନୀଲମର ଜୀବନରେ କ'ଣ ହବ ସେ ଦାୟିତ୍ୱ ମୋର। ସେଥିରେ ଯେମିତି କେହି ଇଣ୍ଟରଫାଇ ନ କରନ୍ତୁ, ମୁଁ ଏକଥା ଚାହୁଁଛି। ମାୟା, ମୁଁ ଭଲ ଭାବରେ ଜାଣିଛି ଏସବୁ କେହି ନା କେହି ଜାଣିଶୁଣି ପ୍ଲାନ୍ କରି କରୁଛି। ସିଏ ହିଁ ନୀଲମକୁ ଉସ୍କଉଛି ଆଉ ସଞ୍ଜୀବ ସାଙ୍ଗରେ ଯାଇ ଦେଖା କରିବାକୁ ବାଧ୍ୟ କରୁଛି। ମୁଁ କିନ୍ତୁ ଏସବୁ ଆଦୌ ବରଦାସ୍ତ କରିପାରୁନି। ଅବଶ୍ୟ ମୁଁ ନୀଲମକୁ ଘରୁ ବାହାରକୁ ବାହାରିବା ପାଇଁ ମନା କରିଦେଇଛି। ମୁଁ ଚାହୁଁଛି ତୁ ବି ମୋତେ ଏଥିରେ ସାହାଯ୍ୟ କର। ନୀଲମ ମାମଲାରେ ପିଇସୀମା ଯେମିତି ଇଣ୍ଟରଫିୟର ନ କରନ୍ତୁ, ସେ କଥା ତୁ ତାଙ୍କୁ ଟିକେ କହ। ମୁଁ ଭଲ ଭାବରେ ଜାଣିଛି ସେ ତୋ କଥାକୁ କେବେ ବି ଅମାନ୍ୟ କରିବେନି। ଆକ୍ଚୁଆଲି କଥା କ'ଣ କି ମାୟା, ମୁଁ ଚାହୁଁଛି ତରତର ହେଇ ନୀଲମ ଯେମିତି କିଛି ଭୁଲ ଡିସିସନ୍ ନ ନେଉ। ଇଏ ତ ତାର ଜୀବନର କଥା, ଗୋଟେ ଥର ଭୁଲ ଡିସିସନ୍ ନେଇକି ତା ଜୀବନରେ କ'ଣ ହେଇଗଲା ଏକଥା ତ ତୁ ନିଜ ଆଖିରେ ଦେଖୁଛୁ ନା।
ଆଉ ମୁଁ ବି ଦେଖୁଛି। ତେଣୁ ମୁଁ ଚାହୁଁନି ଏଭଳି ଭୁଲ ନୀଲମ ଜୀବନରେ ବାର ବାର ହଉ। ଏ ଘରେ ଏ କାମରେ କେବଳ ତୁ ହିଁ ମୋତେ ସାହାଯ୍ୟ କରିପାରିବୁ ମାୟା, ତୁ ହିଁ ମୋତେ ଏ ବିପଦରୁ ଉଦ୍ଧାର କରିପାରିବୁ।
ମାୟା ଆଣ୍ଟିଙ୍କ ଆଗରେ ମାମା କ'ଣ ସବୁ କହୁଛନ୍ତି ଆପଣ ଶୁଣିଲେ ତ ଦାଦିମା? ଏବେ ମୁଁ କ'ଣ କରିବି? ସଞ୍ଜୀବଙ୍କ ସହିତ ଦେଖା ହେବା ପାଇଁ ମୁଁ କେମିତି ଯିବି? ମାମା ତ ନିଜେ ପହରା ଦେଲା ଭଳି ତଳେ ଜଗିକି ବସିଛନ୍ତି।
ତୁ ଜମା ବ୍ୟସ୍ତ ହନି, ତୁ ଯାଇକିରି ଖାଲି ରେଡି ହେଇକି ଆସେ। ମୋ ପାଖରେ ବହୁତ ବଢ଼ିଆ ଗୋଟେ ଆଇଡିଆ ଅଛି। ମାୟା, ଏ ଘରେ ଏସବୁ କ'ଣ ଚାଲିଛି? ପଲ୍ଲବୀ ଏପଟେ ଇଞ୍ଜୁର୍ଡ ହେଇକି ପଡ଼ିଛି, ତା ବୋଲି ଏ ଘରେ ସବୁ କାମ ଏତେ ଡେରି? ଆରେ ତମେ ମାନେ ତ କେହି ତାକୁ କିଛି ବି ସାହାଯ୍ୟ କରୁନା, ତା ବୋଲି କାମରେ କାହିଁକି ଏତେ ଡେରି ହଉଛି? ଏ ଖାଇବା ଚଢୁନି, ତୁ ମାୟା ପାଖରେ ବସି ଟାଇମ ପାସ୍ କାହିଁକି କରୁଛୁ? ଓହୋ ହୋ ହୋ, ତ କଥା ଶୁଣିବାରେ ତ ଏଇଠି କେହି ନାହାନ୍ତି ନା, ସେଇଥିପାଇଁ ମାୟା ପାଖରେ ଆସି ତାର ମୁଣ୍ଡରେ ବିଷ ପୁରଉଛୁ। ଏଇ ଶୁଣୁ, ଯା ଯାଇକିରି ଘରର ସବୁ କାମ ଦାମ କର। ଆଉ ମାୟା, ତୁ ବି ତାକୁ କିଛି ବି କହୁନୁ, ତାକୁ ତୋ ମୁଣ୍ଡ ଉପରେ ବସେଇକି ରଖିଛୁ। ଘରର ସବୁ କାମ ଠିକ ସମୟରେ ହବା ଦରକାର, ଆଉ ଏଟା ବି ଗୋଟେ ଏ ଘରର ନିୟମ ନା। ତମେ ମାନେ ସମସ୍ତେ ଶୁଣ, ପଲ୍ଲବୀ ଯେ ପର୍ଯ୍ୟନ୍ତ ଭଲ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ପଲ୍ଲବୀ ଯାହା ଯାହା କାମ କରୁଥିଲା ସେ ସବୁ କାମ ଏ ଖାଇବା ଚରୁନି ଆଉ ଅଣ୍ଟା ହଲେଇ ଭିତରେ ବାଣ୍ଟି ଦିଆଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।